ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପୁଣି କମିପାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପ୍ରଭାବରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର 2008 ପରର ରେକର୍ଡ ସ୍ତରରେ ପହଞ୍ଚିଥିବାରୁ ଏବେ ଭାରତ ସରକାରଙ୍କ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ସାଜିଛି। ଏହିଭଳି ସମୟରେ ରୁଷିଆ ଭାରତକୁ ରିହାତି ମୂଲ୍ୟରେ ତେଲ ଦେବାକୁ ପ୍ରସ୍ତାବ ଦେଇଛି। ଏହାକୁ ନେଇ ଭାରତ ଏବେ ବେଶ ଅଡ଼ୁଆରେ ପହଞ୍ଚିଛି। ଏହା ଉପରେ ଭାରତ ସରକାର ବିଚାର କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 24ରେ ପୌର ନିର୍ବାଚନ। 106 ମ୍ୟୁନିସିପାଲିଟି, ଏନ୍ଏସି ଏବଂ ତିନୋଟି ମହାନଗର ନିଗମ ଅଞ୍ଚଳବାସୀ ସେମାନଙ୍କ ମନପସନ୍ଦର ପ୍ରତିନିଧି ବାଛିବେ। ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ ଏବଂ ଶୃଙ୍ଖଳାର ସହ ସମାପନ କରିବା ଲାଗି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି। ତେବେ ଆଲୋଚନା ସମୟରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଲାଗି ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ନେଇ ଶୁକ୍ରବାର ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏପ୍ରିଲ 29ରୁ ଏହି ପରୀକ୍ଷା ଆରମ୍ଭ ହୋଇ ମେ 6 ପର୍ଯ୍ୟନ୍ତ ଚାଲିବ। ତିନୋଟି ପଦ୍ଧତିରେ ଏହି ପରୀକ୍ଷା କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ତେବେ ପ୍ରଥମ ପଦ୍ଧତିରେ ସେମିଟିଭ୍ 1 ଓ ଇଣ୍ଟରନାଲ ଆସେସମେଣ୍ଟର 2 ଗୁଣ ହେବ। ତେବେ ଦ୍ୱିତୀୟ ପଦ୍ଧତି ସେମିଟିଭ୍ 2 ମାର୍କ 2 ଗୁଣ କରି ହିସାବ କରାଯିବ। ସେହିପରି ତୃତୀୟ ପଦ୍ଧତି ଇଣ୍ଟରନାଲ ଆସେସମେଣ୍ଟ 20%, ସେହିପରି ସେମିଟିଭ୍ 1ରୁ 30%, ସେମିଟିଭ୍ 2ରୁ 50% ନିଆଯିବ, ମାର୍କ କରାଯିବ। ତେବେ ସବୁ ପିଲାଙ୍କ ପାଇଁ ଏହା ବାଧ୍ୟତାମୂଳକ ରହିବ। ଯଥାସମ୍ଭବ ପରୀକ୍ଷା ନିଜ ସ୍କୁଲରେ କରାଯିବ। ନିଜ ସ୍କୁଲରେ ହୋଇ ନ ପାରିଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକ ନିଯୁକ୍ତି ହେବେ ବୋଲି ଶାସନ ସଚିବ କହିଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଗୁଳି ବିନିମୟ ହୋଇଛି। ତେବେ ପୁଲିସ ଗୁଳିରେ ଜଣେ ହେଡ଼କୋର ମାଓବାଦୀ ନିହତ ହୋଇଛନ୍ତି। ମୃତ ମାଓବାଦୀ ହେଉଛନ୍ତି ବିଜାପୁର ମାଓବାଦୀ ସଂଗଠନର ଡେପୁଟି କମାଣ୍ଡର ରିତେଶ ପୁନମ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଜନକଲ୍ୟାଣମୂଳକ ଯୋଜନା ଆଳରେ ଉତ୍ତରପ୍ରଦେଶ, ଗୋଆ ଏବଂ ମଣିପୁରରେ ବିଜେପି କ୍ଷମତାକୁ ଫେରିବା ପରେ କେନ୍ଦ୍ରରେ ମୋଦି ସରକାର ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇବା ଜାରି ରଖିବେ କି ନାହିଁ କଳ୍ପନା ଜଳ୍ପନା ଚାଲିଛି। ତେବେ ଏହି ମାଗଣା ରାସନ ବଣ୍ଟନ ଆଗକୁ ଜାରି ରହିବ କି ନାହିଁ? ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ତେବେ ବର୍ତ୍ତମାନର ପର୍ଯ୍ୟାୟ ମାର୍ଚ୍ଚ 31ରେ ଶେଷ ହେବାକୁ ଯାଉଛି। ତେବେ ଘୋଷଣା ମୁତାବକ ପୁଣି 4 ମାସ, ଯାହାକି ମାର୍ଚ୍ଚ 31 ତାରିଖ ହେଉଛି ଲାଷ୍ଟ ମାସ। ତେବେ ଏହି ମାସ ଲାଷ୍ଟ ପରେ ପୁଣି ଆଉ 4 ମାସ ପର୍ଯ୍ୟନ୍ତ ପୁଣି ମିଳିବା ନେଇ ମଧ୍ୟ ବିଶେଷ ସୂଚନା ଆସୁଛି। ତେବେ ଏ ପକ୍ଷରେ ଏପର୍ଯ୍ୟନ୍ତ କନଫର୍ମ ସୂଚନା ଆସିନାହିଁ। ପରବର୍ତ୍ତୀ ଖବର, ପଞ୍ଜାବରେ ବିରାଟ ବିଜୟ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲ ଶୁକ୍ରବାର ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ମ୍ୟୁନିସିପାଲିଟି ନିର୍ବାଚନକୁ ସ୍ଥଗିତ ରଖିବା ଏବଂ ଏହା ପଛରେ ଦିଆଯାଇଥିବା ଯୁକ୍ତି ଉପରେ କେଜରିୱାଲ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗଣତନ୍ତ୍ର ପାଇଁ ଏହା ଭଲ ନୁହେଁ, ପରାଜୟ ଭୟରେ ଭାଜପା ନିର୍ବାଚନକୁ ସ୍ଥଗିତ ରଖିଛି ବୋଲି ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଜାରି ହୋଇଛି ବିଜ୍ଞପ୍ତି। ନୂଆ ପ୍ରାର୍ଥୀ ଏବଂ କର୍ମୀଙ୍କୁ ଆବେଦନ ପାଇଁ ଆମନ୍ତ୍ରଣ କରିଛି ଉର ଏବଂ କର୍ଣ୍ଣାଟକ ଅଙ୍ଗନବାଡ଼ି ୟାଦଗିରି। ତେବେ ଅଙ୍ଗନବାଡ଼ିରେ ସହାୟକ ଏବଂ ସେବିକା ପଦରେ ନୂଆ ପ୍ରାର୍ଥୀ ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ anganwadidirect.kar.nic.in ମାଧ୍ୟମରେ ଆବେଦନ କରିପାରିବେ। ଖବର, 2022 ମସିହାରେ ମୋଟ ଚାରୋଟି ଗ୍ରହଣ ଲାଗିବାକୁ ଯାଉଛି। ଏଥିରେ ଦୁଇଟି ସୂର୍ଯ୍ୟପରାଗ ସହିତ ଅନ୍ୟ ଦୁଇଟି ହେଉଛନ୍ତି ଚନ୍ଦ୍ରଗ୍ରହଣ ଲାଗୁଛି। ତେବେ ଏପ୍ରିଲ ମାସରେ ସୂର୍ଯ୍ୟପରାଗ ଲାଗିବା ମେଷ ରାଶିରେ ଲାଗିଥିବା ବର୍ଷର ପ୍ରଥମ ସୂର୍ଯ୍ୟ ଗ୍ରହଣ ଦକ୍ଷିଣ ଆମେରିକା ଓ ଦକ୍ଷିଣ ପଶ୍ଚିମ ଭାଗ ସହ ପ୍ରଶାନ୍ତ ମହାସାଗର ଓ ଆଣ୍ଟାର୍କଟିକରେ ଦେଖାଦେବ। ଏହା ଏପ୍ରିଲ ମାସର 30 ତାରିଖ ମଧ୍ୟରାତ୍ରିରେ ଲାଗୁ ହେବ। 1 ମେ ସକାଳ 4ଟାରୁ ବାଜି 7 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାଦ୍ୱାରା 12ଟି ରାଶିରେ ପ୍ରଭାବ ପଡ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଠକ ରମେଶ ସ୍ୱାଇଁଙ୍କ ହେବ ପଲିଗ୍ରାଫ ଟେଷ୍ଟ। ତେବେ ଏଥିପାଇଁ ପ୍ରାୟ 100 ପ୍ରଶ୍ନ ପ୍ରସ୍ତୁତ।
ଏନେଇ ରମେଶ ସ୍ୱାଇଁ ସହମତି ପ୍ରକାଶ କରିଛନ୍ତି। ତେବେ ପିକ୍ ଟିମ୍ ପକ୍ଷରୁ ଏନେଇ କୋର୍ଟରେ ଆବେଦନ ହୋଇଥିଲା। ତେବେ ଆସନ୍ତା ସପ୍ତାହରେ ରମେଶ ଟ୍ରଷ୍ଟ ଫରେନ୍ସିକ୍ ଲ୍ୟାବରେ ହେବ ପଲିଗ୍ରାଫ ଟେଷ୍ଟ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ିଲା ପୁଣି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,440 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,880 ଟଙ୍କା ରହିଥିବା ସୂଚନା ଆସିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଆଜି ଅଛି 48,200 ଟଙ୍କା ଓ 52,580 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 27 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 92 ଟଙ୍କା 6 ପଇସା ରହିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ପଡ଼ିଲା ପ୍ରଭାବ। ଶ୍ରୀଲଙ୍କାରେ ଖାଦ୍ୟ ସଙ୍କଟ, ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ହୋଇଯାଉଛି। ଚୀନ ସମେତ ବିଭିନ୍ନ ଦେଶର ଋଣ ଭାରା ତଳେ ଶ୍ରୀଲଙ୍କା ଦେବାଳିଆ ସ୍ଥିତିରେ ପହଞ୍ଚିଛି। ଜାନୁଆରୀରେ ଶ୍ରୀଲଙ୍କାର ବୈଦେଶିକ ମୁଦ୍ରା ଭଣ୍ଡାର 70% ହ୍ରାସ ପାଇ 2.36 ଡଲାରରେ ପହଞ୍ଚିଛି। ବୈଦେଶିକ ମୁଦ୍ରା ହ୍ରାସ ପାଇବା କାରଣରୁ ଦେଶରେ ଭୋଜନ, ଔଷଧ ଏବଂ ଇନ୍ଧନ ସମେତ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ବିଦେଶରୁ ଆମଦାନୀ ହୋଇପାରୁନଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁଏଇରେ ଉତ୍ପାଦନ କ୍ଷମତା ବଢ଼ାଇବା ସଂକେତ ଯୋଗୁଁ ବୈଷୟିକ ବଜାରରେ କ୍ରୁଡ୍ ଅଏଲ୍ ଦାମ ରେକର୍ଡ ସ୍ତରରେ 18% ହ୍ରାସ ହୋଇଛି। ତେବେ ଏହି ହ୍ରାସ ଯୋଗୁଁ ବ୍ରେଣ୍ଟ କ୍ରୁଡ୍ $114 ଏବଂ ଆମେରିକା ବ୍ରେଣ୍ଟ କ୍ରୁଡ୍ ବ୍ଲୁଇଟି $110 ପ୍ରତି ବ୍ୟାରେଲ ରହିଛି। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ କ୍ରୁଡ୍ ଅଏଲ୍ ଦାମ ପ୍ରଭାବିତ ହୋଇଛି। ଆଉ ଏଥିପାଇଁ ମାର୍ଚ୍ଚ 7 ତାରିଖ 2022ରେ 14 ବର୍ଷର ଉଚ୍ଚସ୍ତରର ଦାମ $139.13 ପ୍ରତି ବ୍ୟାରେଲ ରହିଥିଲା। ପରବର୍ତ୍ତୀ ଖବର ଆସିଲା ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ରେଳ ମନ୍ତ୍ରାଳୟ ଟ୍ରେନରେ ଦୀର୍ଘ ପଥ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ କମ୍ବଳ ଓ ବେଡ଼ସିଟ୍ ଦେବାର ସୁବିଧାକୁ ପୁଣି ଆରମ୍ଭ କରିବାକୁ ଘୋଷଣା କରିଛି। ତେବେ ରେଲୱେ ପକ୍ଷରୁ ଟ୍ରେନର ଏସି କୋଚ୍ରେ କମ୍ବଳ ଓ ଲିନେନ୍ ଦେବା ସେବା ପାଇଁ ସୂଚନା ଦିଆଯାଇଛି। ତେବେ ରେଲୱେ ପକ୍ଷରୁ ଦିଆଯିବାକୁ ଥିବା ଏହି ସୁବିଧାକୁ କୋଭିଡ଼ କାରଣରୁ 2020 ମସିହାରୁ ବନ୍ଦ କରିଦିଆଯାଇଥିଲା। ଏବେ ପୁନର୍ବାର ଏସବୁ ସୁବିଧା ଆସିବାକୁ ଯାଉଛି ରେଲୱେରେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ଓଡ଼ିଶାରେ ସମସ୍ତ କରୋନା ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ ଧାର୍ଯ୍ୟ ସମୟସୀମା ମାଧ୍ୟମରେ କୋଭିଡ଼ କ୍ଷତିପୂରଣ ଦେବା ସମ୍ଭବପର ହୋଇପାରିନାହିଁ। କରୋନାରେ ନିଜ ପ୍ରିୟଜନଙ୍କୁ ହରାଇ କ୍ଷତିପୂରଣ ପାଇଁ ଆବେଦନ କରିଥିବା ସତ୍ତ୍ୱେ ଏବେ ବି 1100ରୁ ଅଧିକ ଆବେଦନକୁ ଜିଲ୍ଲା ପ୍ରଶାସନ ଝୁଲାଇ ରଖିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ ଥମିବାର ନାଁ ନେଉନି। ଦିନ ଗଡ଼ିବା ସହିତ ଅଧିକ ଜଟିଳ ହେବାରେ ଲାଗିଛି ଯୁଦ୍ଧ ସ୍ଥିତି। ତେଣେ ବିଜୟ ହାସଲ ଲାଗି ରୁଷ ୟୁକ୍ରେନରେ ରାସାୟନିକ କିମ୍ବା ଜୈବିକ ଅସ୍ତ୍ର ପ୍ରୟୋଗ କରିପାରେ ବୋଲି ସତର୍କ କରିଛି ଆମେରିକା। ଏହି ଅସ୍ତ୍ର ଯଦି ପ୍ରୟୋଗ କରାଯାଏ, ତେବେ ବ୍ୟାପକ ଜୀବନ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆକାଉଣ୍ଟରେ ମିଳିବ 3000ରୁ 5000 ଟଙ୍କା। ଯେଉଁ ସବୁ ଲୋକମାନେ ଏବେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ଦରମା 15,000 ଟଙ୍କା ତଳକୁ, ସେଇମାନେ ହିଁ ଏଥିରେ ଆପ୍ଲାଏ କଲା ପରେ ସେମାନେ ଏବେ 60 ବର୍ଷ ଯେଉଁଦିନଠାରୁ ପୂରିବ, ସେମାନେ ପ୍ରତି ମାସରେ 3000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କର ଯେଉଁ ବି ଯୋଜନା ନେବେ, ଯାହା ବି ସ୍କିମ୍ର ରହିଛି ଗାଇଡ଼ଲାଇନ୍ସ, ତାକୁ ନେଲେ ଆପଣମାନଙ୍କର ଏହି ଟଙ୍କା ଭିତରେ ଆପଣଙ୍କର ମାସିକ ପେନ୍ସନ୍ ମିଳିପାରିବ। ତେବେ ସେଥିପାଇଁ ଆପଣମାନେ ଏବେ ଇ ଶ୍ରମ ପୋର୍ଟାଲରେ ଅନଲାଇନ୍ ଡାଟା ଆପ୍ଲାଏ କରିପାରିବେ ବା ଆପଣ ଶ୍ରମଯୋଗୀ ମାନଧନ ଯୋଜନାରେ ମଧ୍ୟ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ ଏହି ଟଙ୍କା ପ୍ରତି ମାସରେ ପେନ୍ସନ୍ ଆକାରରେ ମିଳିପାରିବ। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରତି ମାସରେ କିଛି ଛୋଟ ଅର୍ଥରାଶି। ପରବର୍ତ୍ତୀ ଖବର, ଛାଡ଼ ହେଲା କୃଷି ଋଣ। ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକ ଭାଇମାନଙ୍କ ଋଣ ଛାଡ଼ କରାଯାଇଛି। ତେବେ ପୂର୍ବରୁ ଘୋଷଣା ମୁତାବକ ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘୋଷଣା କରିଥିଲେ। ଏବେ ସମ୍ପୂର୍ଣ୍ଣ ଭାବେ ଚାଷୀ ଭାଇମାନଙ୍କର ଖାତାରୁ 2 ଲକ୍ଷ ଟଙ୍କା ଏବେ ସମ୍ପୂର୍ଣ୍ଣ ଭାବେ କଟିଛି। ତେବେ ଏହାରି ଭିତରେ 2 ଲକ୍ଷ ଟଙ୍କା ସରକାର ଡିପୋଜିଟ୍ କରିଥିବା ବେଳେ ଏବେ ବ୍ୟାଙ୍କ ସେ 2 ଲକ୍ଷ ଟଙ୍କା ଋଣମୁକ୍ତ କରିଛି। ତେବେ ଚାଷୀ ଭାଇମାନଙ୍କର ଏବେ ପଞ୍ଜାବରେ ଏହିପରି ଚାଷୀ ଭାଇମାନଙ୍କର ଏବେ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଯାଇଛି। ତେବେ ଆଗକୁ ମଧ୍ୟ ଗୋଆରେ ମଧ୍ୟ ଏହିପରି ସୂଚନା ଆସୁଛି। ସେହିପରି ଓଡ଼ିଶାରେ ମଧ୍ୟ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି, କେବେ ଏହିପରି ନିୟମ ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ। ତେବେ ଓଡ଼ିଶାରେ ଏହିପରି ପଞ୍ଜାବ ଭଳି ଲାଗୁ ହେବା ନିହାତି ଭାବେ ଜରୁରୀ କି ନାହିଁ, ନିଶ୍ଚୟ ଭାବେ ଆପଣଙ୍କ ମତାମତ ଦେବେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ଏବେ 11 କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ମେ ମାସ 25 ତାରିଖରୁ ପୁଣି କିଷାନ ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର, ଯେମିତିକି ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି, ସେହିପରି ଗୋଟେ କିସ୍ତି ଟଙ୍କା ଜାନୁଆରୀରେ ମିଳିଥିବା ବେଳେ ସେହିପରି ଏବେ ମେ ମାସ 25 ତାରିଖରୁ ପୁଣି କିଷାନ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 135 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 12,76,285କୁ ସୁସ୍ଥ ସଂଖ୍ୟା ପହଞ୍ଚିଲା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।